ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଯାହାକି ମୁଁ ଏବେ ଫିସାରୀ ଭିତରେ ଠିଆ ହେଇଛି, ଯାହାକି ଆମର ଏ ଫିସାରୀକୁ ମାଟି ତାଡ଼ିବା ବୋଲି ଯାଇକି ଶୁଖିଯାଇଛି ନା, ତାଡ଼ିଲେ ହିଁ ଯାଇକି ଆଉ ଥରେ ଆମେ ପାଣି ଛାଡ଼ିକି ମାଛ ଛାଡ଼ିବୁ। ତ ଯାହାକି ଟ୍ରାକ୍ଟର ସେକଟେ ଆଉ ଗୋଟେ ଜଣକାର କାମ କରୁଛନ୍ତି, ତାଙ୍କର ସାରିଲେ ଆମର କରିବେ। ଆଉ ତ ଆମେ ସେଇଥିପାଇଁ ଦେଖିତେ ଆସିଥିଲି ଯେ ଆମର ଫିସାରୀଟା ଶୁଖିଲା ନା ଶୁଖିଲାନି। ତ ଆଜି ତ ଟିକେ ଆଉ ସେକଡ଼କା ଫିସାରୀ ଗୁଡ଼ା ସବୁ ଶୁଖିଯାଇଛି, ଖାଲି ଏଇଟା ହିଁ ଟିକେ ଉଦା ଉଦା ଅଛି। ଯାଇକି ଟିକେ ଟିକେ ମାନେ ଟ୍ରାକ୍ଟର ଆସିବ ଯଦି ଦବିଯିବ, ସେଥିପାଇଁ ଆମେ ଏଇଟାକୁ ଆଜି ଚାଞ୍ଚିବୁ ନାହିଁ। ଆମର ଦେଖି ସାଇଡ଼୍ର କିରକମ ହେଇଛି ଦେଖ, ଫାଟି ଯାଇଛି। ଏ ସାଇଡ଼୍ର ଫାଟି ଯାଇଛି ନା, ଆଉ ଉଦା ଅଛି ପ୍ରବଳ। ଦେଖି ଗୋଟେ ଉଠେଇକି ଦେଖୁଛି ଦେଖ, ମାନେ ଫାଳର ଟୋଟାଲି ଭଲକି ଲାଗିବ ନାହିଁ। ଆଉ ତାକୁ ଚାଞ୍ଚିବା ଦୂରର କଥା, ଚାଞ୍ଚି ହିଁ ଭଲକି ଚାଞ୍ଚି ହେବନି। ଯେମିତି ସେମାନେ ସୁବିଧା ଖୋଜୁଛନ୍ତି, ଉଦା ହେଲେ ହିଁ ଚାଞ୍ଚି ତ ଭଲ ଲାଗିବନି, ଭଲ ହେବନି। ଆଉ ଟିକେ ଶୁଖୁ, ମୋତେ ଲାଗୁଛି ଆହୁରି ଗୋଟେ ସପ୍ତାହ ଖଣ୍ଡେ ଟାଇମ୍ ନେବ ବୋଧେ। ପୁରା ଶୁଖିଗଲେ ତାଙ୍କୁ ଚାଞ୍ଚିତେ ବି ଭଲ ଲାଗିବ, ଆମର ବି କାମ ହେଇଯିବ। ତ ତାଙ୍କର ତ ସେକଡ଼େ କାମ କରୁଛନ୍ତି, ଏବେ ତ ଆଜି ଆସିବେନି, ମାନେ ତାଙ୍କର ସାରିତେ ବୋଧେ ଆହୁରି 2 ଦିନ ଖଣ୍ଡେ ଲାଗିବ ବୋଧେ, କାହିଁକିନା ତାଙ୍କର 10ଟା ଖଣ୍ଡେ ଫିସାରୀ ଅଛି, 6ଟା ସାରି ଦେଇଛନ୍ତି, ଆହୁରି 4ଟା ଅଛି। ତ ସେକଡ଼େ କାମ ଚାଲିଛି। ବାସ୍ ମୁଁ ଆଉ ଉପରକୁ ଯିବା, ଉପରେ ଦେଖିବା କିରକମ ଦେଖାଯାଉଛି ଆମ ଫିସାରୀ ଗୁଡ଼ା। ଏ ଦେଖ, ଆଡ଼ିରେ ଅଛି, ଆଡ଼ି ତ ଏକଡ଼ ଅଛି। ହଁ ଦେଖ, ଏଇଟା ପୁରା ଶୁଖିଯାଇଛି, ସେଟା ବି ଶୁଖିଯାଇଛି, ସେଟା ବି ଶୁଖିଯାଇଛି, ବାକି ଖାଲି ଏଇଟା ଟିକେ ପ୍ରୋବ୍ଲେମ୍ ଦେଉଛି। ଆଉ ରାସ୍ତାଟା ଆମର ସେମିତି ଯାଇଛି। ସେକଡ଼େ 2ଟା ଅଛି, ଏକଡ଼େ ଗୋଟେ, ଏକଡ଼େ ଗୋଟେ, ଆଉ ସେକଡ଼େ ବି ଅଛି, ସେକଡ଼େ 3ଟା ନା 4ଟା ଅଛି, 4ଟା ଅଛି। ସେ ଯାଇକି ମଝିଟାର ପାଣି ଷ୍ଟକ୍ ଅଛି, ଯାଇକି 2 ନମ୍ବରଟାର ପାଣି ଷ୍ଟକ୍ ଅଛି। ଯିବା ପାଇଁ ବହୁତ ଏଇ ଗଛ ଗୁଡ଼ା ଅଛି, ପ୍ରୋବ୍ଲେମ୍ ଦେଉଛି। ଏଇ ଗଛ ଗୁଡ଼ାକ ଚାଞ୍ଚିବ କରିବ ଲେଟ୍, ପୁରା ବହୁତ ଲେଟ୍। ତ I Hope ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବା ଆଉ ଏକ ଭିଡ଼ିଓରେ।